ଘାଟିରେ ଓଲଟିଲା ଓଏସ୍ଆରଟିସି ବସ୍। କୋରାପୁଟ ସୁଙ୍ଖୀ ଘାଟିରେ ବସ୍ ଓଲଟି 25ରୁ ଅଧିକ ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ସମସ୍ତ ଆହତ ପଟାଙ୍ଗୀ ମେଡିକାଲରେ ଭର୍ତ୍ତି। ମଧ୍ୟପ୍ରାଚ୍ୟରେ ଥମିବ ଯୁଦ୍ଧ। ଆଜି ଇସଲାମାବାଦରେ ବହୁ ପ୍ରତୀକ୍ଷିତ ବୈଠକ। ପାକିସ୍ତାନ ଅଭିମୁଖେ ଇରାନ ଓ ଆମେରିକାର ଶୀର୍ଷ ନେତା। ଶେହବାଜ ଶରୀଫଙ୍କ ମଧ୍ୟସ୍ଥତାରେ ଇରାନ ପ୍ରତିନିଧିଙ୍କ ସହ ହେବ ଶାନ୍ତି ଆଲୋଚନା। ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ। ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ବଡ଼ ଭାଇ। ସାଲିଆ ସାହି ମହାବୀରନଗର ଛକରେ ଆତଙ୍କ। ସାନ ଭାଇ ନିରଞ୍ଜନଙ୍କ ଶରୀରର 8ଟି ସ୍ଥାନରେ କଟୁରୀରେ ଚୋଟ। ମୈତ୍ରୀ ବିହାର ଥାନା ପୁଲିସର ତନାଘନା। ରାସ୍ତା ମଝିରେ ଜାଳିଦେଲେ ଗାଡ଼ି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 23ପୁର ଛକ ନିକଟରେ ଦୁଇଟି ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ନିର୍ଧୁମ ମାଡ଼। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପିପିଲି ପୋଲିସର ଛାନଭିନ। ରାଜ୍ୟରେ ସ୍ୱାଭାବିକ ରହିଛି ଏଲପିଜି ଗ୍ୟାସ୍ ଯୋଗାଣ ସ୍ଥିତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ପଷ୍ଟୀକରଣ। ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, କେବେ ସ୍ୱାଭାବିକ ହେବ ଏଲପିଜି ଯୋଗାଣ? ବାଲିଘାଟକୁ ନେଇ ବୁଲିଲା ଖଣ୍ଡା, ଦେଖାଇଲେ ବନ୍ଧୁକ। 3 ଅଟକ, 2 ବାଇକ୍ ଜବତ। କଟକ ଜିଲ୍ଲା କିଶନନଗର ଥାନା ରଟିଲୋ ହନୁମାନ ଛକରୁ ଆସିଲା ଅଭିଯୋଗ। ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ଉଚ୍ଚଶିକ୍ଷାନୁଷ୍ଠାନ ପାଇଁ ଆଦର୍ଶ ଆଚରଣ ବିଧି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଅନୁକୂଳ ଶିକ୍ଷାଦାନ ପରିବେଶ ସୃଷ୍ଟି ପାଇଁ ଅଭିନବ ପଦକ୍ଷେପ। ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ ଅନୁପାଳନ ଉପରେ ଗୁରୁତ୍ୱ। ସେପଟେ କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଯୋଜନାକୁ ମଞ୍ଜୁରୀ। ଖର୍ଚ୍ଚ ହେବ 236 କୋଟି। ପୁଣି ବିବାଦ ଘେରରେ ବେଲପାହାଡ଼ ମ୍ୟୁନିସିପାଲିଟି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ କାଉନସିଲ ବୈଠକରେ ମୁହାଁମୁହିଁ ନଗରପାଳ ଏବଂ ଉପନଗରପାଳ। ପାଟିତୁଣ୍ଡ ସହ ପାଣି ବୋତଲ ଫିଙ୍ଗାଫିଙ୍ଗି।